ଅନୁଗୁଳ କଣିହାଁ ଏମସିଏଲ୍ କ୍ଷତିଗ୍ରସ୍ତ କଂସମୁଣ୍ଡା ଗ୍ରାମବାସୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କାର୍ଯ୍ୟ ବନ୍ଦ କରିବାର କାରଣଗୁଡ଼ିକ ହେଲା କ୍ଷତିପୂରଣ ଓ ନିଯୁକ୍ତି ନିମନ୍ତେ ଆନ୍ଦୋଳନରେ ଅଡ଼ି ବସିଛନ୍ତି। ଏହି ସମସ୍ୟାକୁ ନେଇ ଉପଜିଲ୍ଲାପାଳ ତାଳଚେରଙ୍କ ଅଧ୍ୟକ୍ଷତାରେ ଗତ 17 ତାରିଖ ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ସମସ୍ୟା ଉପରେ କୌଣସି ସମାଧାନ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ପୂର୍ବରୁ ନିର୍ଦ୍ଧାରିତ କରିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ ତାଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।